ତାଳଚେରରେ ବାୟୁ ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢି ବଢି ଚାଲିଛି। ଏ ନେଇ ସମସ୍ତେ ଅବଗତ ଥିଲେ ମଧ୍ୟ ତା ଉପରେ ଠୋସ୍ ପଦକ୍ଷେପ କିଛି ନିଆଯାଉ ନାହିଁ। କାରଣ ଯଦି ଏମାନେ ଠୋସ୍ ପଦକ୍ଷେପ ନେବେ, ଏଠି ଖଣି ଖାଦାନ ସବୁ ବନ୍ଦ ହେଇଯିବ। ଏ ନେଇ ପ୍ରଶାସନ ବି ଅବଗତ ଅଛନ୍ତି, ଏ ନେଇ ରାଜନେତା ମାନେ ବି, ଲୋକପ୍ରତିନିଧି ମାନେ ଅବଗତ ଅଛନ୍ତି। କିନ୍ତୁ ସେମାନେ ଚିନ୍ତା କରୁନାହାନ୍ତି, ଯଦି ଦିଲ୍ଲୀରେ 432 ଯେତେବେଳେ ଏୟାର କ୍ୱାଲିଟି ରହୁଛି, ସେତେବେଳେ ଗ୍ରାଫ 4 ଲାଗୁ ହଉଛି। ଏଠି ଗ୍ରାଫ 1, ଗ୍ରାଫ 2, ଗ୍ରାଫ 3 କେବେ ଲାଗୁ ହେଇଛି କି? ଯଦି ଏବେଠୁ ଚିନ୍ତା ଯଦି ନ କରିବେ, ଭବିଷ୍ୟତରେ ଯୋଉ ଭବିଷ୍ୟତ ପିଢି ମରଣ ମୁହଁକୁ ଠେଲି ହେଇଯିବେ।
ତାଳଚେର ଏକ ଶିଳ୍ପ ସମୃଦ୍ଧ ସହର, ଯାହାକି ତାଳଚେର ପାଇଁ ଏକ ଅଭିଶାପରେ ପରିଣତ ହେଇଛି। ପ୍ରତିଦିନ AQI ର ମାନ 300 ଉପରକୁ ଚାଲି ଯାଉଛି ଏବଂ ରାସ୍ତାଘାଟର ଯାହା ଅବସ୍ଥା, ଗାଡ଼ି ଚଲେଇବା ମଧ୍ୟ ଭାରି କଷ୍ଟକର ହେଇପଡୁଛି। ଏବଂ ଏଇ ଧୂଳି ଧୂଆଁ ଅବସ୍ଥା ଏପରି ହେଲାଣି ଯେ ତାଳଚେର ମାନେ ପ୍ରତିଦିନ ଲୋକମାନେ ଶ୍ୱାସଜନିତ ରୋଗରେ ମଧ୍ୟ ପଡ଼ିବାରେ ଲାଗିଛନ୍ତି। ବିନା ମାସ୍କରେ ଘରୁ ବାହାରିବା ମଧ୍ୟ ଭାରି କଷ୍ଟକର ହେଇପଡ଼ିଲାଣି। ଏବଂ ଆପଣ ଏଠି ବାଇପାସ୍ ବା ସେଠିକି ଖଣି ଅଞ୍ଚଳ ଗଲେ ତ ତା ଅବସ୍ଥା ଆହୁରି ମାନେ ବିପଜ୍ଜନକ ଅବସ୍ଥାରେ ଅଛି, ଯାହାକି ମଣିଷ ପାଇଁ ରହିବା ମାନେ ବାସ ଉପଯୋଗୀ ନୁହଁ ବା ରହିବା ଯୋଗ୍ୟ ନୁହଁ ତାଳଚେର ଅବସ୍ଥା। କିନ୍ତୁ ଖାଲି ନାଁକୁ ମାତ୍ର ରାସ୍ତା ଟିକେ ପାଣି ଛିଞ୍ଚନ ହଉଛି, ଟିକେ ଝାଡୁ ହେଇଯାଉଛି, କିନ୍ତୁ ଯାହାକି ମାନେ ଆମ ତାଳଚେରବାସୀଙ୍କ ପାଇଁ ଠିକ ନୁହଁ। ଏବଂ MCL ବା ଅନ୍ୟାନ୍ୟ ଖଣି ବା ଅନ୍ୟାନ୍ୟ ଯୋଉ କଳକାରଖାନା ଅଛି, ସେମାନେ ରାଜସ୍ୱ ବୃଦ୍ଧି ଦିଗରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଲୋକମାନଙ୍କର ଧନ ଜୀବନ ପ୍ରତି ବା ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି କୌଣସି ଗୁରୁତ୍ୱ ଦିଆଯାଉ ନାହିଁ।